ପ୍ରଥମ ଚେଷ୍ଟାରେ ସିଡ଼ି ଚଢ଼ିଗଲେ। କଥା ଛଳରେ କୁହନ୍ତି, ବିଫଳତା ସଫଳତାର ଚାବିକାଠି। କିଏ ପରିଶ୍ରମ କରି କରି ଶେଷରେ ସଫଳତା ପାଇଥାଏ, ଆଉ କିଏ ପ୍ରଥମ ଚେଷ୍ଟାରେ ବାଜି ମାରିନିଏ। ଆମେ ଆପଣଙ୍କୁ ସେମିତି ଜଣଙ୍କ ବିଷୟରେ କହିବୁ, ଯିଏକି ପ୍ରଥମ ଚେଷ୍ଟାରେ କୃତକାର୍ଯ୍ୟ ହୋଇଛନ୍ତି। ଯଦିଓ ତା ପାଇଁ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ସଫଳତା ପାଇଛନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ଗାଁର ରୁଦ୍ର ମହାଳିଙ୍କ କଥା। ବଡି_ବିଲଡିଂ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ଗୌରବ ଆଣିଛନ୍ତି ସେ। ନିଜର ପ୍ରଥମ ଆଟେମ୍ପଟରେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ଜାତୀୟ ସ୍ତରୀୟ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ ବଡି_ବିଲଡିଂ ପ୍ରତିଯୋଗିତାରେ ଜୁନିଅର ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୁଦ୍ର, ଯେଉଁଥିରେ ୨୫ଟି ରାଜ୍ୟର ପ୍ରାୟ ୨୫୦ରୁ ଅଧିକ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ଭାଗ ନେଇଥିଲେ। ତା ଭିତରେ ପ୍ରଥମ ସ୍ଥାନ ଅଳଙ୍କୃତ କରିଛନ୍ତି ରୁଦ୍ର, ଯେଉଁଥିପାଇଁ ପରିବାର, ଗାଁରେ ଖୁସିର ଲହରୀ।
ଏଇଟା ମୋର ଫାଷ୍ଟ ଆଟେମ୍ପ ଥିଲା। ପୁରୀରେ ଆମର ଲେଜେଣ୍ଡ କ୍ଲାସିକ୍ର ଗୋଟେ ଇଭେଣ୍ଟ ଥିଲା ଆଉ ମୁଁ ଜିମ୍ ଜଏନ୍ କରିଥିଲି ଯେତେବେଳେ, ସେଠି ଆମର ସାର୍ ଯିଏ ମୋତେ ଅପରଚ୍ୟୁନିଟି ଦେଇଥିଲେ କି ଯାହା ଗୋଟେ ଖେଳିବା ପାଇଁ କି କିଛି ଗୋଟେ ମାନେ ଠିଆ ହେବା ପାଇଁ ଷ୍ଟେଜ୍ ଉପରେ। ଆଉ ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ହିଁ ଥିଲା ଆଉ ଫାଷ୍ଟ ଆଟେମ୍ପ୍ଟରେ ଡେନିମ୍ ଜିନ୍ସର ସର୍ଟ କାଟାଗୋରୀରେ ମୁଁ ଫାଷ୍ଟ ପୋଜିସନ୍। ଖୁସି ତ ଲାଗୁଛି ଆଉ ମୁଁ ଚେଷ୍ଟା କରିବି ଆଗକୁ ଯିବା ପାଇଁ କି ଆଗକୁ ଖେଳିବା ପାଇଁ।
ଆମେ ଯେତେବେଳେ ଫାଷ୍ଟ ଶୁଣିଲୁ ରାତିରେ, ସେ ଫାଷ୍ଟ ଟାଇମ୍ ଯାଇଛି, ଫାଷ୍ଟ ଟାଇମ୍ ପାଇଯାଇଛି ଫାଷ୍ଟ ପୋଜିସନ୍, ଆମେ ବହୁତ ଖୁସି। ସେଥିପାଇଁ ଆମେ ବି ତାକୁ ଆଶୀର୍ବାଦ କରୁଛୁ, ସେ ଆଗକୁ ଆହୁରି ବଢ଼ୁ। ତା ଉପରେ ଡିପେଣ୍ଡ କରେ ସେ ନିଜେ କେମିତି ଆଗକୁ ବଢ଼ିପାରିବ। ଆମେ ତ କହିଲେ ହେବନି, ପିଲାମାନେ ସେ ନିଜେ ତାଙ୍କର ସେ ନିଜକୁ ପ୍ରସ୍ତୁତ କରିବେ।
ସେ ଜିମ୍ ମାଧ୍ୟମରେ ପୁରୀରେ ତାଙ୍କର ପ୍ରୋଗ୍ରାମ୍ ଥିଲା ନ୍ୟାସନାଲ୍ ସ୍ତରୀୟ ଏବଂ ସେଠି ସେ ପ୍ରଥମ ହୋଇଅଛି। ଯଦି ମୋର ତା ପ୍ରତି ଯେତିକି ମନରେ ଦୃଢ଼ ବଳ ଅଛି, ଯଦି ଆମ ରାଜ୍ୟ ସରକାରଙ୍କ ତରଫରୁ ତାକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯାଆନ୍ତା, ତାହେଲେ ସେ ଜାତୀୟ ସ୍ତରରେ ପହଞ୍ଚି ପାରନ୍ତା। ତେଣୁ ମୁଁ ଅନୁରୋଧ କରୁଅଛି, ତାକୁ ଜାତୀୟ ସ୍ତରରୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରୁଅଛି।
ପ୍ରଥମ ଚେଷ୍ଟାରେ କିପରି ସଫଳତା ପାଇହେବ, ସମାଜକୁ ସେପରି ଏକ ବଡ଼ ବାର୍ତ୍ତା ଦେଇଛନ୍ତି ରୁଦ୍ର। ନିଜ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଯଦି ରୁଦ୍ରଙ୍କୁ ସରକାରୀ ସ୍ତରରେ ସହାୟତା ପ୍ରଦାନ କରାଯାଏ, ତେବେ ଆଗକୁ ଆମ ରାଜ୍ୟ ପାଇଁ ଅନେକ ଗୌରବ ଆଣିପାରିବେ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।